ନିଜକୁ ନିଜେ ପ୍ରମିସ୍ କରିଛି, ତମର ଏ ସବୁ ଇଚ୍ଛା ପୁରା କରିବି, ତମର ସବୁ ଡ୍ରିମ୍ସ ଗୁଡ଼ା ପୁରା କରିବି। ନିଜକୁ ପ୍ରମିସ୍ କରିଛି। କାହିଁକି କହିଲ? ତମେ ଆଗ ଭଳିଆ ରୁହି ହେଇକି ନାହ। You have change, ତମେ ବଦଳି ଯାଇଛ। You are nicely behaving with everyone. ସମସ୍ତ ସାଙ୍ଗରେ ଭଲ ବିହେଭ୍ କରୁଛ। ଆଉ ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ପ୍ଲାନ୍ କରିଛି। କ'ଣ ଜାଣିଛ? ଅଗସ୍ତି ପରିବାର ଏଇ ପ୍ରପର୍ଟିଟାକୁ, ଏଇ ଘରଟାକୁ ମୁଁ କିଣିଦେବି ଆଉ ସେଇଟାକୁ ମୁଁ ତମକୁ ଗିଫ୍ଟ କରିବି।
ସିରିୟସଲି?
ୟେସ୍।
ୱାଓ, ଇଏ ଏତେ ଜଲ୍ଦି ମୋ ଜାଲରେ ଫସିଗଲା। ତା ମାନେ ଏ ଅଗସ୍ତି ନିବାସ ବି ମୋର ଆଉ ଏ କୋଟିପତି ଡକ୍ଟର ବି ମୋର, ଆଉ ତା ସହିତ ତାର ସବୁ ସମ୍ପତ୍ତି ବି। ଗ୍ରେଟ୍।
ମୁଁ ଭାବୁଥିଲି ଆମେ ଦୁଇ ଜଣ ଆମର ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବା। କ'ଣ ହେଲା, ତମକୁ ଗିଫ୍ଟ ପସନ୍ଦ ଆସିଲାନି କି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ସତରେ ତମ ଗିଫ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। Thank you so much.
ଆରେ ବାह, ଇଏ ଘରର ପେପର ବି ନେଇ ଆସିଲା, ଭଲ ହେଲା। ଏମିତି ବି ମୋର ଏଠି ରହିବାର କାରଣ ବି ତ ଏ ପେପର୍ସ। ଏବେ ପେପର୍ସ ନେଇକି ମୁଁ ରାମକୁ ଦେଇଦେବି, ତାପରେ ସେମାନଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି, ଯେମିତି କି ଚିକି ଚାହୁଁଛନ୍ତି।
ତାହେଲେ ମୁଁ କ'ଣ କହୁଥିଲି, ଏତେ ବଡ଼ ଖୁସି ଖବରଟା ସମସ୍ତଙ୍କ ସହିତ ସେୟାର କରିଦେବା। ହଁ, let's go, ଚାଲ ଆସ ମୋ ସହିତ। ମୁଁ ଏବେ ତମ ସମସ୍ତଙ୍କ ସହିତ ଗୋଟେ ବଡ଼ କଥା ସେୟାର କରିବା ପାଇଁ ଯାଉଛି, ଆଉ ସେଇଟା ହେଉଛି ଅର୍ଜୁନ ଡିସାଇଡ୍ କରିଛନ୍ତି ଏ ପୁରା ଅଗସ୍ତ୍ୟ ନିବାସକୁ କିଣିକି ମୋତେ ଗିଫ୍ଟ କରିବେ।
ତାମାନେ ଅର୍ଜୁନ ରୁହିଠାରୁ ପେପର ଆଣିକି ଆମକୁ ଦେବେ। Thank you, thank you mother in law.
ସତରେ କ'ଣ ଇଏ ଆମକୁ ସାହାଯ୍ୟ କରିବାକୁ ଆସିଛି? ସେ କଥା ତ ସମୟ କହିବ ମମି। ଇଏ ସାହାଯ୍ୟ କରିବା ପାଇଁ ଆସିଛି ନା ଆମ ପରିବାରକୁ ନଷ୍ଟ କରିବା ପାଇଁ ଆସିଛି? ମୁଁ କିଛି ସମୟ ଆଗରୁ ଇଂଲିଶ ମିଡ଼ିୟମକୁ ଏତେ ବଡ଼ କଥା କହିଲି, ସେ କଥାକୁ ସ୍ୱୀକାର କରିବାକୁ ତାଙ୍କୁ ତ କିଛି ସମୟ ନିଶ୍ଚୟ ଦରକାର ଥିଲା। ହେଲେ ତା ଭିତରେ ଏତେ ବଡ଼ କଥା ଏ ରୁହି କହିଦେଲା। ଏବେ କ'ଣ ଇଂଲିଶ ମିଡ଼ିୟମ ଏ ଅର୍ଜୁନ ଉପରେ ବିଶ୍ୱାସ କରିପାରିବେ?
କ'ଣ ହେଲା? ତମେ ସମସ୍ତେ କ'ଣ ମୋ ଖୁସିରେ ଖୁସି ନାହଁ କି? ହଁ, ମୁଁ ଏତେ ବଡ଼ ଜିନିଷ ତମ ସମସ୍ତଙ୍କ ସହିତ ସେୟାର କଲି, ଆଟଲିଷ୍ଟ ଖୁସି ତ ହବା କଥା ନା?
ହଁ, ବହୁତ ଖୁସି। ଏବେ ଆମେ ଏଠୁ ଯିବୁ।
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ୱେଟ୍। ଏ ଯାଏ ମୋ କଥା ସରିନି। ଦେଖ, ଏବେ ଏ ପୁରା ଅଗସ୍ତ୍ୟ ନିବାସ ଏ ପୁରା ପ୍ରପର୍ଟି ଅର୍ଜୁନଙ୍କର, ରାଇଟ୍? ଆଉ ଏସବୁ ଯେଉଁ ପେପର୍ସ ଅଛି, ଏଇଟା ବି ମୁଁ ତାଙ୍କୁ ଦେଇଦେବି। ବାଏ। ମ୍ୟାରେଜ୍ ପରେ।
ଏ ବିଚରା ଆମକୁ ବଞ୍ଚେଇବାକୁ ଆସିଥିଲେ, ହେଲେ ନିଜେ ହିଁ ଫସିଗଲେ।
What? କ'ଣ କହୁଛ ତମେ, ମୁଁ ବୁଝିପାରିଲିନି। ମ୍ୟାରେଜ୍?
ଅର୍ଜୁନ, ତମେ ମୋତେ ଭଲ ପାଅ ନା? ଆଉ ଧୀରେ ଧୀରେ ମୁଁ ଏବେ ବଦଳିବାରେ ବି ଲାଗିଛି, ଆଉ ତମେ ବିଶ୍ୱାସ ବି ମୋତେ କରୁଛ, ହଁ କି ନାହିଁ? ତାହେଲେ ତମେ ମୋତେ ଏବେ ମ୍ୟାରେଜ୍ କର।
Yes, Ruhi, I will marry you. ମୁଁ ତମକୁ ବାହା ହେବି।
ଇଏ ଆମମାନଙ୍କ ପାଇଁ ନିଜ ଜୀବନ ବି ବାଜିରେ ଲଗେଇ ଦେଉଛନ୍ତି।
Yes! Yes, yes, yes! Fire, fire! Fire! ଆଉ ଏ ଖୁସିର ଧୁନଟା ପୁରା ସହରରେ ଶୁଣାଯିବା ଦରକାର, ହଁ କି ନାହିଁ? So once again, fire!
ବାସ୍, ବହୁତ ହେଇଗଲା। ମୋ ଛୁଆ ଶୋଇଛି, ଉଠି ପଡ଼ିବ।
ଛୁଆ ଶୋଇଛି, ଉଠି ତ ଛୁଆକୁ ସିଧା ଉପରକୁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।